ବିମୁଦ୍ରାକରଣ ଘୋଷଣାକୁ 2 ମାସ ବିତି ଯାଇଥିଲେ ବି ସ୍ୱାଭାବିକ ହୋଇନାହିଁ ପରିସ୍ଥିତି। ଏପରି ସ୍ଥିତିରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଉପରେ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ସରକାର। ତେବେ କେତେ ଫଳପ୍ରଦ ହେଉଛି ବିମୁଦ୍ରାୟନ ଆଉ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ପାଇଁ କେତେ ପ୍ରସ୍ତୁତ ଦେଶବାସୀ, ସେ ସମ୍ପର୍କରେ ପ୍ରଖ୍ୟାତ ଅର୍ଥଶାସ୍ତ୍ରୀ ପ୍ରଭାତ ପଟ୍ଟନାୟକଙ୍କ ସହ ସ୍ୱତନ୍ତ୍ର ଆଲୋଚନା କରିଛନ୍ତି କନକ ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ର।
କି ପ୍ରକାର ପ୍ରଭାବ ଶ୍ରୀଯୁକ୍ତ ପଟ୍ଟନାୟକ ପଡ଼ିବା ପାଇଁ ଯାଉଛି? ଆପଣ ଦେଖିପାରୁଛନ୍ତି ଯେ ଆଗାମୀ ଦିନରେ ଗୋଟିଏ ସାଧାରଣ ମଣିଷ ଯିଏ ଫ୍ୟାକ୍ଟ୍ରିରେ ଚାକିରି କରୁଛି, କୌଣସି କମ୍ପାନୀରେ ଚାକିରି କରୁଛି, ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇରେ କାମ କରୁଛି, ଆଗାମୀ ଦିନରେ କି ପ୍ରକାର ପ୍ରଭାବ ପଡ଼ିବ ଗୋଟିଏ ସାଧାରଣ ଲୋକ ଉପରେ?
ଦେଖନ୍ତୁ, ଆପଣ ଯେଉଁ ଅଫିସ ଯିବା ଲୋକଙ୍କ କଥା କହୁଛନ୍ତି ସେଟା ଅଲଗା କଥା, କିନ୍ତୁ ଯେଉଁ ଆମେ ଯେଉଁଟାକୁ ଇନଫର୍ମାଲ ସେକ୍ଟର କହୁ, ଯଥା ଆଗ୍ରିକଲଚର, ଯଥା ଛୋଟ ବ୍ୟବସାୟ, ଏଇ ଯେଉଁ ଇନଫର୍ମାଲ ସେକ୍ଟର ଯେଉଁଠୁ ଆମର ପ୍ରାୟ ଅଧା ଗ୍ରୋସ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ଆମର ରାଷ୍ଟ୍ରୀୟ ଆୟର ପ୍ରାୟ ଅଧା ଏଇ ଇନଫର୍ମାଲ ସେକ୍ଟରରୁ ଆସେ ଏବଂ ଏଥିରେ 85% ଲୋକ ନିଯୁକ୍ତ। ଏଇ ଇନଫର୍ମାଲ ସେକ୍ଟର ଯେଉଁଟାକି ନିହାତି ଦରିଦ୍ର, ତା ଉପରେ ସବୁଠୁ ବେଶୀ ପ୍ରଭାବ ପଡ଼ିବ, କାରଣ ସେଇମାନେ କ୍ୟାଶ ବ୍ୟବହାର କରନ୍ତି, ସେଇମାନେ କରେନ୍ସି ବ୍ୟବହାର କରନ୍ତି। ତେଣୁ କରେନ୍ସିର ଯଦି ଭ୍ୟାଲ୍ୟୁଟା ଯେତେ ପରିମାଣରେ ସରକାର ତାକୁ ଡିମନିଟାଇଜ କରିଛନ୍ତି, ସେତେ ପରିମାଣରେ ଯଦି ସେଟାକୁ ଦେବେନି, ତାମାନେ ଏଠି ଗୋଟାଏ ପରମାନେଣ୍ଟ ସର୍ଟେଜ ରହିଯିବ। ଏଇ ପରମାନେଣ୍ଟ ସର୍ଟେଜ ରହିଲେ ଏଇଠି ଏଇ ସେକ୍ଟରରେ ଏମ୍ପ୍ଲୟମେଣ୍ଟ କମିବ, ଏଇ ସେକ୍ଟରରେ ଆଉଟପୁଟ୍ କମିବ। ସମସ୍ତେ ଯେଉଁ କହୁଛନ୍ତି ଯେ ଗ୍ରୋସ୍ ଡୋମେଷ୍ଟିକ୍ ପ୍ରଡକ୍ଟର ଗ୍ରୋଥଟା ଅନ୍ତତଃ 2% କମିଯାଇପାରେ, ସେଇଟା ଏଇ ସେକ୍ଟର ଯୋଗୁଁ ଲୋକ କହୁଛନ୍ତି। ଆଉ ଏଇଠି
ଡକ୍ଟର ପଟ୍ଟନାୟକ, କେତେ ଦିନ ଭିତରେ ଏହାର ପ୍ରଭାବ ଅନୁଭୂତ ହେବ? ମନେ କରନ୍ତୁ ଚାକିରି କ୍ଷେତ୍ରରେ ବା ଅନ୍ୟାନ୍ୟ କ୍ଷେତ୍ରରେ ଏହାର ପ୍ରଭାବ କେତେ ଦିନ ଭିତରେ ପଡ଼ିବା ପାଇଁ ଯାଉଛି?
ନା, କିନ୍ତୁ ପ୍ରଭାବ ତ ଅଲରେଡି ପଡ଼ିଲାଣି। ଦେଖିବେ, ଆପଣ ଦେଖିବେ ଚାଷୀମାନଙ୍କୁ ବର୍ତ୍ତମାନ ଯେଉଁ ମୂଲ୍ୟ ମିଳୁଛି ସେଟା ତ ଅନେକ କମିଯାଇଛି ଆଗ ତୁଳନାରେ। ଆଉ ଯଦି କମିଯାଇଛି, ତାହେଲେ ଚାଷୀମାନଙ୍କ ପାଖରେ ଯଦି ଟଙ୍କା ନଥିବ, ତାହେଲେ ସେମାନେ ଯେଉଁ ତାଙ୍କର ରବି ଫସଲ ପାଇଁ ଯେଉଁଟାକୁ ସୋଇଂ କରନ୍ତି ସେଇଟା ବି କମିଯିବ। ତେଣୁ ତାଙ୍କର ଆୟ କମିବ। ତାଙ୍କ ଆୟ କମିଲେ ତାଙ୍କର ଯାହା କିଣିବା କଥା କ୍ରୟ ଶକ୍ତି କମିବ। କ୍ରୟ ଶକ୍ତି କମିଲେ ବିଭିନ୍ନ ଜିନିଷ ଯେଉଁଟା ସେମାନେ କିଣନ୍ତି ତାର ଆଉଟପୁଟ୍ ବି କମିବ। ତେଣୁ ଏଇ ପ୍ରଭାବଟା ତ ଆମେ ଅଲରେଡ଼ି ପଡ଼ିବାର ଦେଖୁଛୁ, ଆରମ୍ଭ ହେଇଯାଇଛି। ଏବଂ ଏଇଟା ଆମେ ଯେଉଁ ଭାବିଥିଲୁ କିଛି ଦିନ ରହି ତାପରେ ଚାଲିଯିବ, ସେଇଟା ହୁଏତ ହବନି, କାରଣ ସରକାର କହୁଛନ୍ତି ଯେ ଯେତେ ଦାମର ନୋଟ୍ ସେମାନେ ଡିମନିଟାଇଜ କରିଛନ୍ତି, ସେତେ ଦାମର ନୋଟ୍ ସେମାନେ ଫେର ଫେରେଇବେନି।
ଡକ୍ଟର ପଟ୍ଟନାୟକ, ଚାକିରି ଛଟେଇ ହେବ କି? ଅନେକ ଲୋକ ଜବଲେସ୍ ହେବେ କି? ଚାକିରି ଚାଲିଯିବ, ଏଭଳି ଏକ ଆଶଙ୍କା ଦେଖିପାରୁଛନ୍ତି କି ଆପଣ?
ନିଶ୍ଚୟ, ନିଶ୍ଚୟ। ଦେଖନ୍ତୁ, ମୁଁ କହିଲି ଇନଫର୍ମାଲ ସେକ୍ଟରରେ ରିସେସନ ହବ, କିନ୍ତୁ ଯଦି ଇନଫର୍ମାଲ ସେକ୍ଟରରେ ରିସେସନ ହୁଏ, ସେଠି ଯଦି କ୍ରୟ ଶକ୍ତି କମେ, ତାହେଲେ ସେମାନେ ତ ଫର୍ମାଲ ସେକ୍ଟରରୁ ବି ତ କିଣନ୍ତି। ତେଣୁ ଫର୍ମାଲ ସେକ୍ଟରରେ ମଧ୍ୟ ଆପଣ ଦେଖିବେ ଯେ ଡିମାଣ୍ଡ କମିଯିବ, ଆଉ ଡିମାଣ୍ଡ କମିଲେ ସେଠି ମଧ୍ୟ ଉତ୍ପାଦନ କମିବ। ଅଲରେଡି ଲୋକ କହୁଛନ୍ତି ଯେ ବିଭିନ୍ନ ଧରନ୍ତୁ ଅଟୋମୋବାଇଲ ହେଲା, ସ୍କୁଟର ହେଲା, ଏଇସବୁ ସେକ୍ଟରରେ ଅଲରେଡି ଲୋକ କହୁଛନ୍ତି ଯେ ଡିମାଣ୍ଡ ଅନେକ କମିଗଲାଣି। ତେଣୁ ୟାର ପୁରା ଇକୋନୋମି ଉପରେ ପ୍ରଭାବ ପଡ଼ିବ, ଇନଫର୍ମାଲ ସେକ୍ଟରରେ ସବୁଠୁ ବେଶୀ, ଏବଂ ତାର ଗୋଟେ ପ୍ରଭାବଟା ଖେଳେଇ ହେଇ ପଡ଼ିବ ସାରା ଇକୋନୋମି ଉପରେ।
ଡକ୍ଟର ପଟ୍ଟନାୟକ, ବର୍ତ୍ତମାନ ଏଇ ବିମୁଦ୍ରାୟନର ପୂର୍ଣ୍ଣ ପ୍ରଭାବ ଆମେ ଆମର ଇକୋନୋମି ଉପରେ ପଡ଼ି ସାରିଲାଣି ନା ଆଗକୁ ଆହୁରି ପଡ଼ିବା ପାଇଁ ବାକି ଅଛି? ଆଗକୁ ଆହୁରି ଖରାପ ଅବସ୍ଥା ଆସିବା ପାଇଁ ଯାଉଛି?
ନା, ନିଶ୍ଚୟ ଆଗକୁ ଆହୁରି ଖରାପ ଅବସ୍ଥା ହବ, କାରଣ ବର୍ତ୍ତମାନ ଆମେ ଯୋଉଟା ଦେଖୁଛୁ, ଆମେ ଖାଲି ଦେଖୁଛୁ ଲୋକଙ୍କର ହଇରାଣ ହବାଟା, ମାନେ ଲମ୍ବା ଲମ୍ବା କ୍ୟୁ ହେରିକା ଅଛି, କିନ୍ତୁ ତାର ଯୋଉ ଅର୍ଥନୀତି ଉପରେ ପ୍ରଭାବ ସେଇଟା ତ ଅନେକ ସମୟ ଲାଗେ ସେଇଟା ହବାକୁ। ତେଣୁ ସେଇଟା ଧୀରେ ଧୀରେ ହବ। ଅଲରେଡି ତାର ଆରମ୍ଭ ଦେଖାଯାଉଛି, କିନ୍ତୁ ସେଇଟା ଏଇନା ଅନେକ ଦିନ ପର୍ଯ୍ୟନ୍ତ ଚାଲିବ।
ତ ଆପଣ ଭାବୁଛନ୍ତି କି ଗୋଟେ ବଡ଼ ଧରଣର ଆନ୍ଦୋଳନ ହବ ଏଇ ବିମୁଦ୍ରାୟନକୁ ନେଇ ଏବଂ ଅର୍ଥନୈତିକ ପ୍ରଭାବକୁ ନେଇ?
ଦେଖନ୍ତୁ, ମତେ ଯାହା ଲାଗୁଛି, ଯଦି ପ୍ରକୃତ ଏଇ ଯୋଉ ଜିଡିପି ଗ୍ରୋଥ ହେରିକା କମିଯିବ, ଯୋଉଟା କି ମୁଁ ଭାବୁଛି କମିବ, ତାହେଲେ ତାର ଏମ୍ପ୍ଲୟମେଣ୍ଟ ଉପରେ ଖୁବ ପ୍ରଭାବ ପଡ଼ିବ ଏବଂ ମଧ୍ୟବିତ୍ତ ଏମ୍ପ୍ଲୟମେଣ୍ଟ ଉପରେ ପଡ଼ିବ। ତେଣୁ ମଧ୍ୟବିତ୍ତ ଏମ୍ପ୍ଲୟମେଣ୍ଟ ଉପରେ ଯେତେବେଳେ ପ୍ରଭାବ ପଡ଼ିବ, ତାର ଗୋଟେ ପଲିଟିକାଲ ଇଫେକ୍ଟ ହେବ। ଲୋକ ରାସ୍ତାକୁ ଓହ୍ଲେଇବେ କି ନାହିଁ ମୁଁ ଜାଣିନି, କାରଣ ଟ୍ରେଡ୍ ୟୁନିୟନ ମୁଭମେଣ୍ଟ ଆପଣ ଜାଣିଛନ୍ତି ଅନେକ ଦୁର୍ବଳ ହେଇଯାଇଛି, କିଷାନ ମୁଭମେଣ୍ଟ ଦୁର୍ବଳ ହେଇଯାଇଛି, ମିଡଲ କ୍ଲାସ ଲୋକମାନେ ମଧ୍ୟ ଯଦିଓ ଲେଖିବେ, ଖବରକାଗଜକୁ ଲେଖିବେ, ବିଭିନ୍ନ ଜାଗାରେ ମିଟିଂ କରିବେ, କିନ୍ତୁ ମାନେ ପୁରା ଏଇ ରାସ୍ତାକୁ ଓହ୍ଲେଇ ରେଜିଷ୍ଟ କରିବା ଭଳି ତ ବର୍ତ୍ତମାନ ଅବସ୍ଥା ନାହିଁ, କିନ୍ତୁ ପଲିଟିକାଲ ଇଫେକ୍ଟ ପଡ଼ିବ।
ଓକେ, ମୁଁ ଆଉ ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଥିଲି, ଓଡ଼ିଶା ଭଳି ରାଜ୍ୟ କ୍ଷେତ୍ରରେ ଏହାର କି ପ୍ରକାର ନିର୍ଦ୍ଦିଷ୍ଟ ପ୍ରଭାବ ଆପଣ ଦେଖିପାରୁଛନ୍ତି?
ଯେହେତୁ ଓଡ଼ିଶାକୁ ଆପଣ ଭଲ ଭାବରେ ଜାଣିଛନ୍ତି, ତ ଓଡ଼ିଶା କ୍ଷେତ୍ରରେ ଆର କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଛି?
ଦେଖନ୍ତୁ, ଓଡ଼ିଶା ହେଉଛି ଗୋଟେ ରାଜ୍ୟ ଯୋଉଠି ଇନଫର୍ମାଲ ଇକୋନୋମି ଖୁବ ଜୋରରେ ଚାଲେ। ମାନେ ଓଡ଼ିଶା ଆପଣ ଯଦି ଦେଖିବେ, ଦୁଇ ରକମର। ଗୋଟାଏ ଦିଗରେ ଖୁବ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି, ମାଇନ୍ ଏବଂ ଇଣ୍ଡଷ୍ଟ୍ରି, ଏବଂ ଅନ୍ୟ ଦିଗରେ ଇନଫର୍ମାଲ ଇକୋନୋମିଟା ଖୁବ ଜୋରରେ ଫେରେଇ ହେଇଅଛି। It is just spread, wide spread. ଓଡ଼ିଶାର 40% ପପୁଲେସନ ହେଉଛନ୍ତି ହୁଏତ ସିଡ୍ୟୁଲ କାଷ୍ଟ କିମ୍ବା ସିଡ୍ୟୁଲ ଟ୍ରାଇବ୍। ନିହାତି ଦରିଦ୍ର ପ୍ରଦେଶ ଏଇ କାରଣରୁ ଏବଂ ମୋତେ ଲାଗୁଛି ସେଇ ଯୋଗୁଁ ଓଡ଼ିଶା ଉପରେ, ବିଶେଷ କରି ଇଣ୍ଟେରିୟର ଓଡ଼ିଶା ଉପରେ ୟାର ଖୁବ ପ୍ରଭାବ।